ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଯାଜପୁରର ଅଫିସର୍ସ କ୍ଲବଠାରେ ଉତ୍କଳ ସାମ୍ବାଦିକ ସଂଘର ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ସାଙ୍ଗଠନିକ ଓ ସାମ୍ବାଦିକଙ୍କ ସମସ୍ୟା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇ ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ମତବ୍ୟକ୍ତ କରିଥିଲେ। ଯାଜପୁରରୁ ଆମ ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ।
ଗାଁ ବୋଲି ମାନ୍ୟତା ଦେବାକୁ ଯାଉଛନ୍ତି, ସେ ଖୁଦୁସାହେବ କିଛି କରିନାହିଁ। ସେ 2015 ମସିହାରେ ପ୍ରଥମ ସେ କରିବାକୁ ଯାଆନ୍ତି। ସବୁ ଆଦିବାସୀ ଲୋକ ସେମାନେ କଷ୍ଟରେ ହାତୀରେ ଖଟାନ୍ତି ଏବଂ ନେଇକି ଖାଦାନରେ ଡିଲିଂ କରାନ୍ତି। ସେଠି ଗୋଟିଏ ବର୍ଷରେ ସାର୍ ଆସି ବହୁତ ଧନ୍ୟବାଦ। ମୁଁ ଭାବୁଛି ଅଛନ୍ତି,
ଯେଉଁ ଆମ ଭିତରେ ଯେଉଁ ଭାଇଚାରା ସମ୍ପର୍କ ଅଛି, ଯେଉଁ ଆମ ଭିତରେ ଯେଉଁ ଏକାଠି ରହିବାର ଯେଉଁ ମାନସିକତା ଅଛି, ଆଜି ଆସି ସମସ୍ତେ ପହଞ୍ଚିଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଆଜି ଆମ ଗହଣରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଭାରତ ବାନାର୍ଜୀ ଅଛନ୍ତି। ଆମ ଗହଣରେ କାର୍ଯ୍ୟକାରୀ ସଭାପତି ରବିଚନ୍ଦ୍ର ମିଶ୍ର, ସଭାପତି ପ୍ରିୟରଞ୍ଜନ କର ଏବଂ ସଞ୍ଜୟ ଖଣ୍ଡେଇ, ଯିଏକି ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ, ଆମର ବରିଷ୍ଠ ସାମ୍ବାଦିକ ପ୍ରଦୀପ ଜେନା ମଧ୍ୟ, ବାବୁ, ଜିତେନ୍ଦ୍ର ବାବୁ,